ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଲଜିକ୍ କ୍ଲାସ୍ରେ। ତର୍କଶାସ୍ତ୍ର ଯେଉଁ ରହିଛି ତୁମର ତର୍କଶାସ୍ତ୍ରର ପିଲେ କ୍ଲାସ୍ରେ ଆଜି ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାଇ ସେସିସ୍ କ୍ଲାସ୍ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍। ପିଲେ, ଆଜିର କ୍ଲାସ୍ ଲଜିକ୍ର କିଛି MCQ ପ୍ରଶ୍ନକୁ ଆମେ ଆଲୋଚନା କରିବା, ଯେଉଁଟାକି 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପିଲେ, ତୁମର 2023ରେ 15ଟି MCQ ପଡ଼ିବ, 15ଟି ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ପଡ଼ିବ, ଟୋଟାଲ୍ 30 ମାର୍କର ପିଲାମାନେ। ତ 30ରୁ ଟାର୍ଗେଟ୍ ରଖ 27, 28, 29, 30, ଏଇ ଚାରିଟା ଭିତରେ ସମସ୍ତେ ଆଣିବା ପାଇଁ ଲଜିକ୍କୁ ପଢ଼ ପିଲେ। ଲଜିକ୍ କ୍ଲାସ୍ ଡେଲି ପିଲେ ହେଇପାରୁନି, କ'ଣ କରିବା? ଅନେକ କ୍ଲାସେସ୍ ଗୁଡ଼ା ହେଉଛି, ତ 8ଟି 9ଟି କ୍ଲାସେସ୍ ହେଉଛି, ଟାଇମ୍ ମିଳୁନି, ସ୍ଲଟ୍ ବି ଫାଙ୍କା ରହୁନି ପିଲେ। ତ କିନ୍ତୁ ଆଜିର କ୍ଲାସ୍ ଆମେ ଲଜିକ୍କୁ ଆଲୋଚନା କରିବା। ପରେ ଭାବୁଛି ଟ୍ରାଏ କରୁଛି ଗୋଟେ ଗୋଟେ 2 ଦିନ ଥରେ ଗୋଟେ କ୍ଲାସ୍ କରିବି ଲଜିକ୍ର। ତ ଲଜିକ୍ର MCQ ପ୍ରଶ୍ନରେ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜିର କ୍ଲାସ୍, ଯେଉଁମାନେ ନୂଆ ଆସୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି ପିଲାମାନେ, ଜଏନ୍ ବି ହେଇପାରିବ। ସେଠି ଏକ୍ଜାମ୍ କରାଯାଉଛି, ସେଠି ନୋଟ୍ ଦିଆଯାଉଛି, ସବୁକିଛି ପିଲେ। ତ ଦେଖ ପିଲେ, 1 ନମ୍ବର ପ୍ରଶ୍ନକୁ ଯିବା। ଆର ଆନ୍ସର୍ ସମସ୍ତେ ଯେଉଁମାନେ ଜାଣିଛ, ମୋତେ ଆନ୍ସର୍ କହିବ ପିଲେ। କେଉଁ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ ପିଲେ? କେଉଁ ତର୍କବାକ୍ୟର ପିଲେ? ଯଦି କେଉଁଠି କିଛି ମିଷ୍ଟେକ୍ ରହିଯିବ ଉଚ୍ଚାରଣରେ, ତ ମାଇଣ୍ଡ କରିବନି, କାହିଁକିନା ଲଜିକ୍ର ଇଏ ହେଉଛି ମୋର ଦ୍ୱିତୀୟ କ୍ଲାସ୍। ମୁଁ ଆଗରୁ କେବେ ଲଜିକ୍ ହିଁ ପଢ଼େଇନି ପିଲାମାନେ, ହେଉଛି ସେକେଣ୍ଡ କ୍ଲାସ୍ ଲଜିକ୍ର, କାହିଁକିନା ଆମ କଲେଜର ଲଜିକ୍ ହିଁ ନାହିଁ। ତ ଯେହେତୁ ଲଜିକ୍ ନାହିଁ, ତ ସେଥିପାଇଁ ଲଜିକ୍ର ଏକ୍ସପିରିଏନ୍ସ ବି ନାହିଁ ବେଶୀ କିଛି। ତ ମୁଁ ଖୋଲା କଥା କୁହେ ପିଲାମାନେ, ମିଛ କୁହେନି। ତ ଲଜିକ୍ର ପିଲାମାନେ ହେଉଛି ଫାର୍ଷ୍ଟ ନୁହଁ, ସେକେଣ୍ଡ କ୍ଲାସ୍ ପିଲେ। ଅଲରେଡ଼ି ଗୋଟେ କ୍ଲାସ୍ କରିଥିଲି। ଯଦି କୌଣସି ବି ଉଚ୍ଚାରଣରେ ଯଦି ଏକଟ ସେକଟ ଟିକେ ହେଇଯାଏ ଶବ୍ଦରେ, ତ ମାଇଣ୍ଡ କରିବନି, କିନ୍ତୁ ଆନ୍ସର୍ ପରଫେକ୍ଟ ଅଛି, ଆନ୍ସର୍ ଠିକ୍ଠାକ୍ କରି ଆଣିଛି ସବୁ ହେଲା। କେଉଁ ତର୍କବାକ୍ୟରେ ସମବର୍ତ୍ତନ ସମ୍ଭବ ନୁହେଁ ପିଲେ? ଆ ତର୍କବାକ୍ୟ ନା ଏ ତର୍କବାକ୍ୟ ନା ଇ ତର୍କବାକ୍ୟ ନା ଓ ତର୍କବାକ୍ୟ ପିଲାମାନେ? ତ କେଉଁ ତର୍କବାକ୍ୟରେ ସମବର୍ତ୍ତନ ସମ୍ଭବ ନୁହେଁ ପିଲାମାନେ? ତ ଏ ପ୍ରଶ୍ନଟିର ଯେଉଁ ଉତ୍ତର ହେଇଯିବ ପିଲାମାନେ, ତ ସେଇଟା ହେଇଯିବ ଓ ତର୍କବାକ୍ୟ। କ'ଣ ନା ଓ ତର୍କବାକ୍ୟ, ଯେଉଁଟାକି IV ହେଇଯିବ ଏ ପ୍ରଶ୍ନର ଉତ୍ତର। ତାପରେ ଦେଖ, ବି ପ୍ରଶ୍ନ ଯେଉଁ ଦେଇଛି, ଓ ତର୍କବାକ୍ୟର ବିବର୍ତ୍ତନ କ'ଣ ଅଟେ ପିଲେ? ଓ ତର୍କବାକ୍ୟର ବିବର୍ତ୍ତନ କ'ଣ ଅଟେ ପିଲେ? ଚାରୋଟି ଅପସନ୍ ଦେଖ। ଆ ତର୍କବାକ୍ୟ ଅଛି, ଇ ତର୍କବାକ୍ୟ ଅଛି ପିଲାମାନେ, ଏ ତର୍କବାକ୍ୟ ଅଛି ପିଲାମାନେ, ଓ ତର୍କବାକ୍ୟ ଅଛି। ତ ଓ ତର୍କବାକ୍ୟର ବିବର୍ତ୍ତନ କ'ଣ ଅଟେ? ଆ ତର୍କବାକ୍ୟ ନା ଏ ତର୍କବାକ୍ୟ ନା ଇ ତର୍କବାକ୍ୟ ନା ଓ ତର୍କବାକ୍ୟ ପିଲାମାନେ? ବି ପ୍ରଶ୍ନଟିର ଉତ୍ତର ପିଲାମାନେ କ'ଣ ହେଇଯିବ ପିଲେ? ବି ପ୍ରଶ୍ନ, ବି ପ୍ରଶ୍ନର ପିଲେ ଉତ୍ତର ହେଇଯିବ ଥାର୍ଡ଼ I, ଯେଉଁଟାକି ଇ ତର୍କବାକ୍ୟ ପିଲେ, ଇ ତର୍କବାକ୍ୟ ହେଇଯିବ ପିଲାମାନେ। ଲଜିକ୍ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ତ ସି ପ୍ରଶ୍ନ, ଲଜିକ୍ କ୍ଲାସ୍ର 2 ନମ୍ବର କ୍ଲାସ୍ ପିଲେ। ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ ପିଲେ? ଦୁଇଟି ପଦ ଥାଏ ନା ତିନୋଟି ପଦ ଥାଏ ନା ଚାରୋଟି ପଦ ଥାଏ ନା ପାଞ୍ଚଟି ପଦ ଥାଏ? ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ ପିଲାମାନେ? ତିନୋଟି। କେତୋଟି? ତିନୋଟି ପଦ ଥାଏ ପିଲେ, ମନେ ରଖିଥିବ ପିଲେ। ଏଇ ପ୍ରଶ୍ନ ଗୁଡ଼ିକ 23ର ବୋର୍ଡ଼ରେ ପଡ଼ିବ ନିଶ୍ଚୟ ପିଲେ, 23ର ବୋର୍ଡ଼ରେ ହେଲା, ନେଗ୍ଲେକ୍ଟେଡ଼ କରିବନି। ଚତୁର୍ଥ ସଂସ୍ଥାନରେ ମଧ୍ୟପଦର ସ୍ଥାନ କ'ଣ ଅଟେ? ଚତୁର୍ଥ ସଂସ୍ଥାନରେ ମଧ୍ୟପଦର ସ୍ଥାନ କ'ଣ ଅଟେ? ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ, ଉଭୟ ହେତୁବାକ୍ୟର ବିଧେୟ, ସାଧ୍ୟବୟବର ଉଦ୍ଦେଶ୍ୟ ଓ ପକ୍ଷାବୟବର ବିଧେୟ, ସାଧ୍ୟବୟବର ବିଧେୟ ଓ ପକ୍ଷାବୟବର ଉଦ୍ଦେଶ୍ୟ। ବୁଝିବ ତ ପିଲେ? ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ, ଉଭୟ ହେତୁବାକ୍ୟର ବିଧେୟ, ସାଧ୍ୟବୟବର ଉଦ୍ଦେଶ୍ୟ ଓ ପକ୍ଷାବୟବର ବିଧେୟ, ସାଧ୍ୟବୟବର ବିଧେୟ ଓ ପକ୍ଷାବୟର ଉଦ୍ଦେଶ୍ୟ ପିଲେ। ଡି ପ୍ରଶ୍ନ, ଏ ଡି ପ୍ରଶ୍ନର ଉତ୍ତର ହେଇଯିବ IV, ସାଧ୍ୟବୟବର ବିଧେୟ ଓ ପକ୍ଷାବୟବର ଉଦ୍ଦେଶ୍ୟ ପିଲେ। ଇ ପ୍ରଶ୍ନକୁ ଯିବା, ଲଜିକ୍ର କ୍ଲାସ୍ର ଇ ପ୍ରଶ୍ନ, MCQ ପ୍ରଶ୍ନ। କେଉଁ ତର୍କବାକ୍ୟରେ ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ ବ୍ୟାପ ହୋଇଥାଏ? କେଉଁ ତର୍କବାକ୍ୟରେ ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ ବ୍ୟାପ ହୋଇଥାଏ ପିଲାମାନେ? ଆ ତର୍କବାକ୍ୟ, ଏ ତର୍କବାକ୍ୟ, ଇ ତର୍କବାକ୍ୟ, ଓ ତର୍କବାକ୍ୟ। ଇ ପ୍ରଶ୍ନ ପିଲେ, ଇ ପ୍ରଶ୍ନ ହେଉଛି ପିଲାମାନେ, ଇ ପ୍ରଶ୍ନର ଉତ୍ତର ହେଇଯିବ ଏ ତର୍କବାକ୍ୟ ପିଲାମାନେ, ଏ ତର୍କବାକ୍ୟ ପିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତର୍କବାକ୍ୟରେ କେବଳ ଏହାର ବିଧେୟ ପଦ ବ୍ୟାପ୍ତ ହୋଇଥାଏ ପିଲାମାନେ? କେଉଁ ତର୍କବାକ୍ୟରେ କେବଳ ଏହାର ବିଧେୟ ପଦ ବ୍ୟାପ୍ତ ହୋଇଥାଏ ପିଲାମାନେ? ସାମାନ୍ୟ ତର୍କବାକ୍ୟ, ବିଶେଷ ତର୍କବାକ୍ୟ, ସଦର୍ଥକ ତର୍କ ବାକ୍ୟ ନା ନଞ୍ଜର୍ଥକ ତର୍କ ବାକ୍ୟ? ଏଫ୍ ପ୍ରଶ୍ନ ପିଲେ, ଏଫ୍ ପ୍ରଶ୍ନର ଉତ୍ତର ହେଉଛି ଆଇଭି, ଯେଉଁଟାକି ନଞ୍ଜର୍ଥକ ତର୍କ ବାକ୍ୟ କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିଶୃଙ୍ଗକ ଯୁକ୍ତିର ପିଲେ, ଦ୍ୱିଶୃଙ୍ଗକ ଯୁକ୍ତିର ସାଧ୍ୟାବୟବ କି ପ୍ରକାରର ତର୍କବାକ୍ୟ ଅଟେ? ଦ୍ୱିଶୃଙ୍ଗକ ଯୁକ୍ତିର ସାଧ୍ୟାବୟବ କି ପ୍ରକାରର ତର୍କବାକ୍ୟ ଅଟେ? ନିରପେକ୍ଷ, ପ୍ରାକଳ୍ପିକ, ଯୌଗିକ ପ୍ରାକଳ୍ପିକ, ବୈକଳ୍ପିକ। ଜି ପ୍ରଶ୍ନ, ଜି ପ୍ରଶ୍ନର ଉତ୍ତର ହେଉଛି ପିଲାମାନେ ଯୌଗିକ ପ୍ରାକଳ୍ପିକ। କ'ଣ ନା ଯୌଗିକ ପ୍ରାକଳ୍ପିକ। ଏଚ୍ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ଯୁକ୍ତିରେ ଥିବା ତର୍କଦୋଷର ନାମଟି ଲେଖ। ନିମ୍ନୋକ୍ତ ଯୁକ୍ତିରେ ଥିବା ତର୍କଦୋଷର ନାମଟି ଲେଖ। ଭୁବନେଶ୍ୱରର ଜଳବାୟୁ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, କାରଣ ପିତା ଏହା କହନ୍ତି। ପ୍ରତିପାଦ୍ୟ ସ୍ୱୀକାର ତର୍କଦୋଷ, ବହୁ ପ୍ରଶ୍ନ ତର୍କଦୋଷ, ମୁଗ୍ଧଗର ତର୍କଦୋଷ, ପ୍ରଦର୍ଶନ ତର୍କ ତର୍କଳାସ, ଆପ୍ତଦାହୀ ତର୍କଦୋଷ। ପିଲେ, ତ ପିଲେ, ଏଚ୍ ପ୍ରଶ୍ନ ଯେଉଁ ରହିଛି ତାର ଉତ୍ତର ହେଉଛି ଆପ୍ତଦାହୀ ତର୍କଦୋଷ, ଆଇଭି ହେଇଯିବ ପିଲେ। ନିମ୍ନୋକ୍ତ ତର୍କଶାସ୍ତ୍ର ସ୍ଥିରାଙ୍କଟି କ'ଣ? ଏ ଯେଉଁ ସ୍ଥିରାଙ୍କ ଦେଇଛି, ଚିହ୍ନଟି ତାର କ'ଣ? ସେଟାକୁ ଆପାଦନ କୁହାଯାଏ ନା ସଂଯୋଜକ ନା ସମତୁଲ୍ୟ ନା ବିରୁଦ୍ଧ? ପିଲେ, ପ୍ରଶ୍ନର ହେଉଛି ଆପାଦନ ଆନ୍ସର ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ 111 ହେଲା, ସରି, 1011 କେଉଁ ଫଳନର ମେଟ୍ରିକ୍ସ ସଂଖ୍ୟା? 1011 କେଉଁ ଫଳନର ମେଟ୍ରିକ୍ସ ସଂଖ୍ୟା? ବିରୁଦ୍ଧର, ଆପାଦନର, ସଂଯୋଜକର, ବୈକଳ୍ପିକ। ବିରୁଦ୍ଧ, ଆପାଦନ, ସଂଯୋଜକ, ବୈକଳ୍ପିକ। ପିଲାମାନେ, ପିଲେ, ପ୍ରଶ୍ନଟିର ଉପାଦାନ ଉତ୍ତର ହେଇଯିବ ପିଲାମାନେ ଏର ଆପାଦାନର। ପରବର୍ତ୍ତୀ ପ୍ରଶ୍ନ, ଡାରିପ୍ଟିର ସାକ୍ଷାତ ରୂପାନ୍ତରୀକରଣ କ'ଣ ଅଟେ? ପିଲେ, ଡାରିପ୍ଟିର ସାକ୍ଷାତ ରୂପାନ୍ତରୀକରଣ କ'ଣ ଅଟେ? ବାର୍ବରା, ସେଲରେଣ୍ଟ, ଡାରି, ଫେରିଓ। ବାର୍ବରା, ସେଲରେଣ୍ଟ, ଡାରି, ଫେରିଓ। ତ କେ ପ୍ରଶ୍ନର ଉତ୍ତର ହେଇଯିବ ଡାରି। ପିଲାମାନେ, ମିଲ୍କ ମତରେ କେତୋଟି ପରୀକ୍ଷଣ ପଦ୍ଧତି ରହିଛି? ମିଲ୍କ ମତରେ କେତୋଟି ପରୀକ୍ଷଣ ପଦ୍ଧତି ରହିଛି? ଦୁଇଟି, ତିନୋଟି, ଚାରୋଟି ନା ପାଞ୍ଚଟି? ପିଲାମାନେ, ଏଲ୍ ପ୍ରଶ୍ନର ଉତ୍ତର ହେଇଯିବ ହେଲେ ପାଞ୍ଚଟି। ପିଲାମାନେ, ଆଇଭି ହେଇଯିବ ପାଞ୍ଚଟି। ଏମ୍ ପ୍ରଶ୍ନ, କେଉଁ ପରୀକ୍ଷଣ ପଦ୍ଧତି ମୌଳିକତଃ ଏକ ଅବରୋହାତ୍ମକ ପଦ୍ଧତି ଅଟେ? କେଉଁ ପରୀକ୍ଷଣ ପଦ୍ଧତି ମୌଳିକତଃ ଏକ ଅବରୋହାତ୍ମକ ପଦ୍ଧତି ଅଟେ? ଅନ୍ୱୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ସହଚାରୀ ପଦ୍ଧତି, ପରିବର୍ତ୍ତନ ପଦ୍ଧତି, ପରିଶେଷ ପଦ୍ଧତି। ପିଲେ, ଏମ୍ ପ୍ରଶ୍ନର ଉତ୍ତର ଆଇଭି, ପରିଶେଷ ପଦ୍ଧତି ପିଲାମାନେ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଏନ୍ ପ୍ରଶ୍ନ, କେଉଁ ପରୀକ୍ଷଣ ପଦ୍ଧତିରେ କେବଳ ମାତ୍ର ଦୁଇଟି ଦୃଷ୍ଟାନ୍ତର ଆବଶ୍ୟକତା ହୋଇଥାଏ? କେଉଁ ପରୀକ୍ଷଣ ପଦ୍ଧତିରେ କେବଳ ମାତ୍ର ଦୁଇଟି ଦୃଷ୍ଟାନ୍ତର ଆବଶ୍ୟକତା ହୋଇଥାଏ? ଅନ୍ୱୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ସହଚାରୀ ପଦ୍ଧତି, ପରିବର୍ତ୍ତନ ପଦ୍ଧତି, ପରିଶେଷ ପଦ୍ଧତି। ଏନ୍ ପ୍ରଶ୍ନର ଉତ୍ତର ପିଲେ ଡବଲ I, ବ୍ୟତିରେକ ପଦ୍ଧତି। ପିଲାମାନେ, ପିଲା, ଆଜିର କ୍ଲାସ୍ରେ ଆମର ଏତିକି ପ୍ରଶ୍ନ ଥାଉ। ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମ ଲଜିକ୍ର ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆଣିବି। ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ଲଜିକ୍ ତର୍କଶାସ୍ତ୍ରର ଅନେକ ଗୁଡ଼ିଏ MCQ ପ୍ରଶ୍ନ, ଯେଉଁଟାକି 2023ର ବୋର୍ଡ଼ ଏକ୍ଜାମ୍ରେ ଆସିବ। ପିଲାମାନେ, ଯେଉଁମାନେ ନୂଆ ଆସୁଥିବେ ଆମ ଚ୍ୟାନେଲକୁ, ପିଲାମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଜିର କ୍ଲାସ୍ ଥିଲା ଲଜିକ୍ର ପିଲେ, ତର୍କଶାସ୍ତ୍ର ପିଲାମାନଙ୍କର। ଯେଉଁମାନେ ବି ଚାହୁଁଛ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ତ ଜଏନ୍ ହେଇଯିବ। ତ ସମସ୍ତଙ୍କୁ thank you for all watching and Jay Hind ପିଲାମାନେ।